ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ପିଲାମାନେ ଆସ, ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3C ର କୋଶ୍ଚେନ୍ ଗୁଡ଼ିକ ସମାଧାନ କରିବା। ପିଲାମାନେ, ଭଲ ଭାବରେ ଦେଖ। ୟା ପୂର୍ବ କ୍ଲାସ୍ରେ ଆମେ ଗୁଣନ ପ୍ରକ୍ରିୟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଇଥିଲେ। ଯେଉଁ ପିଲାମାନେ ନ ଦେଖିଛ, ଭଲ ଭାବରେ ଦେଖିନିଅ, ଯାହାଫଳରେ କି ତୁମକୁ ଗୁଣନ ପ୍ରକ୍ରିୟା ବୁଝିବା ପାଇଁ ସହଜ ହେବ। ବୁଝିପାରିଲ କି ପିଲା? ଏବଂ ବହୁତ ଗୁଡ଼ିଏ ଗୁଣନ ପ୍ରକ୍ରିୟାର ନିୟମ ଜାଣିପାରିବ। ବର୍ତ୍ତମାନ ଆସ ଅନୁଶୀଳନୀ 3C, question number 1। ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି, 3 ସହିତ 5x ଗୁଣିଲେ କେତେ ହେବ? ବର୍ତ୍ତମାନ ଦେଖ, ଏ ପିଲା ଦୁଇଟି ମନୋମିଆଲ, ଦୁଇଟି ମନୋମିଆଲର ଗୁଣଫଳ ମଧ୍ୟ ଆଉ ଗୋଟିଏ ମନୋମିଆଲ। ତାହେଲେ ଏଠି ଧ୍ରୁବକ ସଂଖ୍ୟା ସହିତ ଆମେ 5x ଗୁଣୁଛନ୍ତି। ଏକ୍ସର ସହଗ ହେଉଛି ପିଲା 5। ଧ୍ରୁବକ ସଂଖ୍ୟା ସହିତ ଗୁଣିଦେଲେ ତାହେଲେ କେତେ ହେବ ଗୁଣଫଳ? 5 ତିରି 15। ଠିକ୍ ଅଛି। ଏବଂ ଅଜ୍ଞାତ ରାଶି ଏକ୍ସ ରହିବ, ଯେହେତୁ ଏକ୍ସର ଘାତ 1, ଧ୍ରୁବକ ସଂଖ୍ୟାର ଏକ୍ସର ଘାତ 0। ବୁଝିପାରିଲ କି? ଯେହେତୁ ଧ୍ରୁବକ ସଂଖ୍ୟା ଏକ 0 ଘାତି ମନୋମିଆଲ ବା ପଲିନୋମିଆଲ, ତେଣୁ ହେଲା କେତେ? 15x। ସେହିପରି ପିଲା, ସେକେଣ୍ଡ ଏରେ ଦେଖ, 3x square ସହିତ 2x square ଗୁଣୁଛନ୍ତି। ତାହେଲେ ପିଲାମାନେ, ଏଇ ଦୁଇଟି ମନୋମିଆଲର ଗୁଣଫଳର ଘାତ କେତେ ହେବ? ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝେଇଛି। ଭଲ କ'ଣ ଦେଖ, ଯେହେତୁ ୟାର ଘାତ ହେଉଛି 2, ୟାର ଘାତ ହେଉଛି 2, ଗୁଣଫଳର ଘାତ ହେବ 2 ଯୁକ୍ତ 2 ସମାନ 4। ତାହେଲେ ଆସ ପିଲା ଦେଖିବା। ବର୍ତ୍ତମାନ ଆଗେ ଚିହ୍ନ ଗୁଣିଲ, ପ୍ଲସ୍ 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 ରହିଛି। 3 ଦୁନେ 6, ସହଗକୁ ଗୁଣିଲ କେତେ ହେଲା? 6। ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାରକୁ ଗୁଣିଲେ ହେଲା କେତେ? ଏକ୍ସ ଫୋର୍। ତାହେଲେ ଗୁଣଫଳର ସର୍ବୋଚ୍ଚ ଘାତ କେତେ ହେଲା? 4। ବର୍ତ୍ତମାନ ଦେଖ, 2 ଏକ୍ସରେ ଆମେ 0 ଗୁଣିବା। ଆମେ ଜାଣିଛନ୍ତି, 0କୁ ଯେକୌଣସି ମନୋମିଆଲ ବା ପଲିନୋମିଆଲ ସହିତ ଗୁଣିଲେ ଗୁଣଫଳ ସର୍ବଦା 0 ହୁଏ। ତାହେଲେ ଏଠି ଆନ୍ସର୍ କେତେ ହେବ? 0। ତାହେଲେ ପିଲାମାନେ, 3x square into 1, ଆମେ ଜାଣିଛନ୍ତି ଏକକୁ ପଲିନୋମିଆଲର ଗୁଣାତ୍ମକ ଅଭେଦ କହନ୍ତି। ତେଣୁ ଏକକୁ ଯେକୌଣସି ପଲିନୋମିଆଲ ସହିତ ଗୁଣିଲେ ଗୁଣଫଳ ସେହି ପଲିନୋମିଆଲ ହେବ ବା ମନୋମିଆଲ ହେବ। ତାହେଲେ ବର୍ତ୍ତମାନ ଏଠି 3x cube, ଇଏ ହେବ 3x cube। ଭଲ ଭାବରେ ବୁଝିପାରିଲ ପିଲା କ୍ୱେଶ୍ଚନ୍ ନମ୍ବର 1? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 2ରେ ଦେଖ, ବହୁତ ଗୁଡ଼ିଏ ମନୋମିଆଲ ଦେଇଛି ଉପରେ ଏବଂ ଏଇ ଧାଡ଼ିରେ ଦେଇଛି ବହୁତ ଗୁଡ଼ିଏ ମନୋମିଆଲ। ବର୍ତ୍ତମାନ ଏଇ କଲମରେ ମଧ୍ୟ ଦେଇଛି ବହୁତ ଗୁଡ଼ିଏ ମନୋମିଆଲ। ବର୍ତ୍ତମାନ ଏଇ ପ୍ରତ୍ୟେକ ମନୋମିଆଲକୁ ମନୋମିଆଲ ସହିତ ଗୁଣିବା। ତାହେଲେ ପିଲାମାନେ, ତୁମେ ଆଗରୁ ଜାଣିଛ, ମନୋମିଆଲ ସହିତ ମନୋମିଆଲ ଗୁଣିଲେ ଗୁଣଫଳଟି କ'ଣ ହେବ? ଗୋଟେ ମନୋମିଆଲ ହେବ ଏବଂ ସେ ଗୁଣଫଳର ଘାତ କେତେ ହେବ? ସେ ମନୋମିଆଲ ଦୁଇଟିର ଘାତର ସମଷ୍ଟି। ତାହେଲେ ପ୍ରଥମେ ଆସ ଦେଖ ପିଲା, ପ୍ରଥମ ଆମର ନିୟମ ହେଉଛି ଚିହ୍ନକୁ ଗୁଣିବା। ଦୁଇଟାଙ୍କ ପ୍ଲସ୍ ଅଛି, ତେଣୁ ରହିଲା ପ୍ଲସ୍। ସହଗକୁ ଗୁଣିବା, 2 ଦୁନେ 4। ଏକ୍ସକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ ସ୍କୋୟାର। ୟାର ଘାତ ହେଉଛି 1, ଘାତ ହେଉଛି 1, ମିଶିଗଲା, ହେଲା 2। ସେଇଭଳି ଦ୍ୱିତୀୟ ମନୋମିଆଲ ସହିତ ଗୁଣ। ବୁଝିପାରିଲ କି? ଏଠି ପ୍ଲସ୍, ଏଠି ଅଛି ମାଇନସ୍, ହେଲା ମାଇନସ୍। 5 ଦୁନେ ହେଲା 10। ବର୍ତ୍ତମାନ ଅଜ୍ଞାତ ରାଶିର ଘାତ ମିଶିଗଲେ କେତେ ହେବ? 1 ଯୁକ୍ତ 1 2, ତାହେଲେ ହେଲା ଏକ୍ସ ସ୍କୋୟାର। ବୁଝିପାରିଲ? ସେମିତି ତୃତୀୟ ମନୋମିଆଲ ସହିତ ପ୍ରଥମ ମନୋମିଆଲକୁ ଗୁଣିଲେ କେତେ ହେବ? ଏଠି ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍। 3 ଦୁନେ 6, ଏଠି ଏକ୍ସ, ଏକ୍ସର ସ୍କୋୟାର ହେଲା ଏକ୍ସ କ୍ୟୁବ୍। ପିଲାମାନେ, ଭଲ ଭାବରେ ଦେଖ, ଯେଉଁଠି ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ହେଲା। ଗୋଟିଏ ପଦ ପୂର୍ବରୁ ପ୍ଲସ୍ ଲେଖିବାର କୌଣସି ଆବଶ୍ୟକ ନାହିଁ। ପ୍ଲସ୍ ଲେଖିବା ଯାହା, ନ ଲେଖିଲେ ବି ସେୟା। ତେଣୁ ବର୍ତ୍ତମାନ ଆସ ଚତୁର୍ଥ ପଦ ସହିତ ଗୁଣିବା। ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ମାଇନସ୍ ପ୍ଲସ୍ ହେଲା ମାଇନସ୍। 4 ଦୁନେ ହେଲା 8। ବର୍ତ୍ତମାନ ଏକ୍ସକୁ ଏକ୍ସରୁ ଗୁଣିଲେ ହେଲା ଏକ୍ସ ସ୍କୋୟାର। ବୁଝିପାରିଲେ ପିଲା? ସେମିତି ଏଠି ଦେଖ, 7 ଦୁନେ 14। ତେଣୁ ପିଲା, ଯେଉଁଠି ପ୍ଲସ୍ ଥିବ, ମୁଁ ଆଉ ପ୍ଲସ୍ ପ୍ଲସ୍ ଇଣ୍ଟୁ ପ୍ଲସ୍ କହିବି ନାହିଁ। ଯେଉଁଠି ମାଇନସ୍ ଥିବ, ସେଠି ମାଇନସ୍ ସହିତ ପ୍ଲସ୍ ଗୁଣିବି। ବୁଝିପାରିଲେ ପିଲା? ବର୍ତ୍ତମାନ 7 ଦୁନେ 14, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଲା ଏକ୍ସ କ୍ୟୁବ୍। ବୁଝିପାରିଲ? ଘାତ ମିଶିଯିବ। ସେମିତି 9 ଦୁନେ 18। ଏଠି ଏକ୍ସର ଘାତ ଅଛି 3, ଏଠି ଏକ୍ସର ଘାତ ଅଛି 1, ତାହେଲେ 3 1 କେତେ ହେଇଗଲା? ଏକ୍ସର ଘାତ 4। ବୁଝିପାରିଲ ପିଲା? ଦେଖ, ଦୁଇଟି ମନୋମିଆଲକୁ ଗୁଣିଲା ବେଳେ ସବୁବେଳେ ତାର କ'ଣ ହେଉଛି? ଘାତର ସମଷ୍ଟି ହେଉଛି ତାର ଗୁଣଫଳ। ବୁଝିପାରିଲ? ବର୍ତ୍ତମାନ ଆସ, ଏ କଲମରେ ଥିବା ଦ୍ୱିତୀୟ ମନୋମିଆଲକୁ ଆମେ ପ୍ରତ୍ୟେକ ମନୋମିଆଲ ସହିତ ଗୁଣିବା। ଏଠି ହେଲା ମାଇନସ୍ ପ୍ଲସ୍ ମାଇନସ୍। ବୁଝିପାରିଲ? 5 ଦୁନେ 10, ଏକ୍ସର ଘାତ ମିଶିଗଲା, ହେଲା ଏକ୍ସ ସ୍କୋୟାର। ସେମିତି ଏଠି ହେଲା ମାଇନସ୍ ମାଇନସ୍ ହେଇଗଲା ପିଲା ପ୍ଲସ୍। ବର୍ତ୍ତମାନ 5 ପଞ୍ଚା 25, ଏକ୍ସର ଏକ୍ସ ଘାତ ମିଶିଯିବ, ହେଲା ସ୍କୋୟାର। ବର୍ତ୍ତମାନ ଏଠି ହେଲା ପ୍ଲସ୍ ମାଇନସ୍ ମାଇନସ୍, 5 ତିରି 15, ଏକ୍ସର ଘାତ ଅଛି ସ୍କୋୟାର, ଏଠି ଏକ୍ସର ଘାତ ଅଛି 1, ତାହେଲେ ହେଇଗଲା ଏକ୍ସର ଘାତ କ୍ୟୁ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏଠି ମାଇନସ୍ ମାଇନସ୍ ଅଛି ପ୍ଲସ୍, 4 ପଞ୍ଚା ହେଲା 20। ବୁଝିପାରିଲ? ପ୍ଲସ୍ ପିଲା ମୁଁ ଲେଖିଲି ନାହିଁ। ଏକ୍ସ ଏକ୍ସକୁ ଏକ୍ସର ଘାତ 1 ଏକକୁ ମିଶାଇ ଦେଲେ ହେଇଗଲା 2। ବର୍ତ୍ତମାନ ଏଠି 7, ସରି, ଏଠି ମାଇନସ୍, ଏଠି ଅଛି ପ୍ଲସ୍, ହେଲା ମାଇନସ୍। 7 ପଞ୍ଚା 35, ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ ହେଲା ଏକ୍ସ କ୍ୟୁ। ଏଠି ଅଛି ପ୍ଲସ୍, ସେଠି ଅଛି ମାଇନସ୍, ହେଇଗଲା ମାଇନସ୍। 9 ପଞ୍ଚା 45। ବର୍ତ୍ତମାନ ଘାତ ଅଛି କ୍ୟୁ, ଏଠି ଘାତ ଅଛି 1, ତାହେଲେ ଏକ୍ସ ଫୋର୍। ବୁଝିପାରିଲେ ପିଲା? କଲମର ତୃତୀୟ ମନୋମିଆଲ, ଏଠି ଧାଡ଼ିର ପ୍ରତ୍ୟେକ ମନୋମିଆଲ ସହିତ ଗୁଣିବା। ଏଠି ଅଛି +3 + 2 ହେଲା +6, ଏକ୍ସ ସ୍କୋୟାର ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ କ୍ୟୁ। ବର୍ତ୍ତମାନ ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଲା ମାଇନସ୍। 5 ତିରି 15, ଏକ୍ସ ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ, ହେଲା ଏକ୍ସ କ୍ୟୁ। ଏଠି ଅଛି ପ୍ଲସ୍, ଏଠି ଅଛି କେତେ? ପ୍ଲସ୍। 3 ତିରି କେତେ ହେଲା? 9, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା ଏକ୍ସ ଫୋର୍। ଏଠି ଅଛି ମାଇନସ୍ ଫୋର୍, ଏଠି ଅଛି ପ୍ଲସ୍, ତେଣୁ ହେଲା ମାଇନସ୍। 4 ତିରି 12, ଏଠି ଅଛି ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ, ଏତେଣ ହେଲା ଏକ୍ସ କ୍ୟୁ। ବୁଝିପାରିଲେ ପିଲା? ଏଠି ଅଛି +7, ଏଠି ଅଛି +3, 7 ତିରି 21। ଏଠି ଅଛି ଘାତ ଏକ୍ସ ସ୍କୋୟାର, ଏଠି ଅଛି ଘାତ ସ୍କୋୟାର, ତାହେଲେ ସ୍କୋୟାର ସ୍କୋୟାର ମିଶିଗଲା, ହେଇଗଲା କେତେ? ଫୋର୍। ବର୍ତ୍ତମାନ 9 ତିରି 27, ଏଠି ଅଛି ଏକ୍ସ ଘାତ କ୍ୟୁ, ଏଠି ଏକ୍ସ ଘାତ ଅଛି କେତେ? 2, ତାହେଲେ ଘାତ କେତେ ହେଇଯିବ? ଏକ୍ସ ଘାତ ହେଇଯିବ 5। ବୁଝିପାରୁଛ? ସେଇଭଳି ଆସ, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ତାହେଲେ ହେଲା ମାଇନସ୍ ପ୍ଲସ୍ ମାଇନସ୍, 4 ଦୁନେ 8, ଏକ୍ସର ଘାତ କେତେ ହେଇଗଲା? ସ୍କୋୟାର। ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 5 ଚଉ 20, ଏକ୍ସ ଏକ୍ସ, ଏଠି ଅଛି ଏକ୍ସର ଘାତ 1, ଏଠି ଅଛି ଏକ୍ସର ଘାତ 1, ତାହେଲେ ହେଇଗଲା ଏକ୍ସ ସ୍କୋୟାର। ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ତାହେଲେ ହେଇଗଲା ମାଇନସ୍। 4 ତିରି କେତେ ହେଲା? 12। ଏଠି ଅଛି ସ୍କୋୟାର, ଏଠି ଅଛି ଏକ୍ସ, ତାହେଲେ ହେଲା ଏକ୍ସ କ୍ୟୁ। ବୁଝିପାରିଲ? ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ହେଇଗଲା ପ୍ଲସ୍। 4 ଚଉ 16, ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଅର୍ଥାତ୍ ଏକ୍ସର ଘାତ ହେଇଗଲା ସ୍କୋୟାର। ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଇଗଲା ମାଇନସ୍। ତାହେଲେ ବର୍ତ୍ତମାନ 7 ଚଉ 28, ଏକ୍ସର ସ୍କୋୟାର ଅଛି, ଏଠି ଅଛି ଏକ୍ସ, ସେଥିପାଇଁ ହେଲା ଏକ୍ସ କ୍ୟୁ। ବୁଝିପାରିଲ? ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଇଗଲା ମାଇନସ୍। 9 ଚଉ 36, ଏଠି ଅଛି ଏକ୍ସର ଘାତ କ୍ୟୁ, ଏଠି ଅଛି ଏକ୍ସର ଘାତ 1, ତେଣୁ ହେଇଗଲା ଏକ୍ସର ଘାତ ଫୋର୍। ବୁଝିପାରିଲ ପିଲା? ଭଲ ଭାବରେ ଦେଖ, ବୁଝିପାରିଲ? ଦେଖିଲେ ତୁମମାନେ ନିଶ୍ଚିତ ଭାବରେ ବୁଝିପାରିବ। ତାପରେ ଦେଖ, ସେଭେନ୍ ଏକ୍ସ କ୍ୟୁ ସହିତ ଟୁ ଏକ୍ସ ଗୁଣିବା, ପ୍ଲସ୍ ପ୍ଲସ୍ ପ୍ଲସ୍, 7 ଦୁନେ ହେଲା 14, ଏକ୍ସ କ୍ୟୁ, ଏଠି ଅଛି ଏକ୍ସ, ଘାତ ମିଶିଗଲା, ହେଇଗଲା ଏକ୍ସ ଘାତ ଫୋର୍। ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ହେଲା ମାଇନସ୍। 7 ପଞ୍ଚା 35, ଏଠି ଏକ୍ସ ଘାତ 1, ଏଠି ଏକ୍ସ ଘାତ 3 ଅଛି, ତାହେଲେ ହେଇଗଲା ଏକ୍ସ ଘାତ ଫୋର୍। ବର୍ତ୍ତମାନ ଏଠି ଦେଖ, ପ୍ଲସ୍ ପ୍ଲସ୍ ଅଛି, ତେଣୁ 7 ତିରି 21, ଏକ୍ସର ଘାତ ଅଛି ସ୍କୋୟାର, ଏଠି ଏକ୍ସର ଘାତ ଅଛି କ୍ୟୁ, ମିଶିଗଲା ଏକ୍ସର ଘାତ ଫାଇଭ୍। ଠିକ୍ ଅଛି। ଏଠି ହେଲା ମାଇନସ୍ ପ୍ଲସ୍ ମାଇନସ୍, 7 ଚଉ ପିଲା ହେଲା 28, ଏକ୍ସର ଘାତ ଅଛି 1, ଏଠି ଏକ୍ସର ଘାତ 3, ତେଣୁ ମିଶିଗଲା ଏକ୍ସର ଘାତ ହେଇଗଲା ଫୋର୍। ବର୍ତ୍ତମାନ ଏଠି ହେଲା 7 ସତା 49, ଏକ୍ସର ଘାତ ଅଛି ସ୍କୋୟାର, ଏକ୍ସର ଘାତ ଅଛି କ୍ୟୁ, ତାହେଲେ ଏକ୍ସର ଘାତ ହେଇଗଲା ଫାଇଭ୍। ବୁଝିପାରୁଛ? ଏକ୍ସ ଏଠି ଅଛି 9 ସହ ଏକ୍ସ କ୍ୟୁର ସହଗ ଅଛି 9, ଏଠି ଏକ୍ସ କ୍ୟୁର ସହଗ ଅଛି 7, 9 ସତା 63, ଏଠି ଏକ୍ସ କ୍ୟୁ, ଏଠି ଏକ୍ସ କ୍ୟୁ, ତାହେଲେ ମିଶିଗଲା ଏକ୍ସର ଘାତ ସିକ୍ସ। ତେଣୁ ପ୍ଲସ୍ ଲାଷ୍ଟ ମନୋମିଆଲ ସହିତ ଉପର ମନୋମିଆଲ ଗୁଡ଼ିକୁ ଗୁଣିବା। ଏଠି ମାଇନସ୍ ପ୍ଲସ୍ ମାଇନସ୍, 9 ଦୁନେ 18, ସହଗକୁ ଗୁଣିଲେ ଏକ୍ସର ଘାତକୁ ମିଶାଇଲେ ଏକ୍ସର କ୍ୟୁ। ଏଠି ମାଇନସ୍ ମାଇନସ୍ ପ୍ଲସ୍, 9 ପଞ୍ଚା 45, ଏକ୍ସର ଘାତ ଅଛି ସ୍କୋୟାର, ଏଠି ଏକ୍ସର ଘାତ ଅଛି 1, ହେଇଗଲା ଏକ୍ସ କ୍ୟୁ। ପିଲାମାନେ, ଯେଉଁ ପିଲାମାନେ ଏଇ ମନୋମିଆଲକୁ ଭଲ ଭାବରେ ଗୁଣିପାରିବ, ଚିହ୍ନ ଏବଂ ସହଗ ଅଜ୍ଞାତ ରାଶିର ଘାତକୁ ମିଶାଇ ପାରିବ ଏବଂ ଠିକ୍ ଭାବରେ କରିପାରିବ, ତାହାର ଗୁଣନ ପ୍ରକ୍ରିୟାର ଆଉ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ପିଲାମାନେ, ଏହାକୁ ସହଜ ଭାବିକି ଛାଡ଼ ନାହିଁ, ନିଜେ ଏଇଭଳି ଘର କାଟି ନିଜେ ଗୁଣନ କର, ଯାହାଫଳରେ କି ତୁମର ଅଭ୍ୟାସ ସମ୍ପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ଏଠି ପ୍ଲସ୍, ଏଠି ହେଲା ମାଇନସ୍, ହେଲା ମାଇନସ୍। 9 ତିରି 27, ଏକ୍ସର ଘାତ ଅଛି ସ୍କୋୟାର, ଏଠି ଏକ୍ସର ଘାତ ସ୍କୋୟାର, ତାହେଲେ ଏକ୍ସର ଘାତ କେତେ ହେଇଗଲା? ଫୋର୍। ବୁଝିପାରିଲେ ପିଲା? ଏଠି ଦେଖ, ମାଇନସ୍ ମାଇନସ୍ ହେଲା ପ୍ଲସ୍, 9 ଚଉ 36। ବର୍ତ୍ତମାନ ଏକ୍ସର ଘାତ ସ୍କୋୟାର, ଏକ୍ସର ଘାତ କ୍ୟୁ, ଏକ୍ସର ଘାତ 1, ତାହେଲେ ହେଇଗଲା ଏକ୍ସର ଘାତ କ୍ୟୁ। ବର୍ତ୍ତମାନ ଏଠି ପ୍ଲସ୍ ମାଇନସ୍ ମାଇନସ୍, 9 ସତା 63, ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ଅଛି, ତାହେଲେ ଏକ୍ସର ଘାତ ହେଇଗଲା 4। ଏଠି ହେଲା ପ୍ଲସ୍, ଏଠି ହେଲା ମାଇନସ୍, ତେଣୁ ହେଲା ମାଇନସ୍ 9 ନୂଆ 81। ଏକ୍ସର ଘାତ ଅଛି ସ୍କୋୟାର, ଏଠି ଏକ୍ସର ଘାତ ଅଛି କ୍ୟୁବ୍, ତାହେଲେ ହେଇଗଲା ଏକ୍ସର ଘାତ 5। ବୁଝିପାରିଲେ ପିଲା? ଭଲ ଭାବରେ ଏ ଗୁଣନକୁ କର, କଲେ ତୁମର ଅଭ୍ୟାସ ହୋଇଯିବ। ସହଜ ଭାବିକି ଓଭରଲୁକ୍ କର ନାହିଁ, ଭିଡ଼ିଓକୁ ସ୍କିପ୍ କର ନାହିଁ, ଭଲ ଭାବରେ ଦେଖ, ଯାହାଫଳରେ କି ତୁମକୁ ସମ୍ପୂର୍ଣ୍ଣ ଗୁଣନ କରିହେବ, ସମ୍ପୂର୍ଣ୍ଣ ଗୁଣନକୁ ଭଲ ଭାବରେ ବୁଝିପାରିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଚ୍ୟାନେଲକୁ ସେୟାର କର, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଦେଖିପାରିବେ। ଧନ୍ୟବାଦ ପିଲା। ଆସ କ୍ୱେଶ୍ଚନ୍ ନମ୍ବର 3। ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 3 ର ଆଇ ଦେଖ ପିଲା, ଦେଇଛି 3 into 2x minus 7। ପିଲାମାନେ, ମୁଁ ୟା ପୂର୍ବ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଭଲ ଭାବରେ ବୁଝେଇଛି। ଯେଉଁ ପିଲାମାନେ ନ ଦେଖିଛ, ନିଶ୍ଚିତ ଭାବରେ ଦେଖିନିଅ, ଯାହାଫଳରେ କି ତୁମକୁ ବୁଝିବା ପାଇଁ ବହୁତ ସହଜ ହେବ। ବର୍ତ୍ତମାନ ପିଲା ଦେଖ, 3 2x minus 7 ସହିତ ଗୁଣା ହେଇଛି। ତାହେଲେ 3 କି ଆମେ ପ୍ରଥମ ପଦ 2x ସହିତ ଗୁଣିଲେ, ଯେହେତୁ ବଣ୍ଟନ ନିୟମ ବିୟୋଗ ପ୍ରକ୍ରିୟା ଉପରେ ପାଳନ କରେ ନାହିଁ, ତେଣୁ ଯୋଗ ପ୍ରକ୍ରିୟାରେ ପାଳନ କରିବା ପାଇଁ ଆମେ କ'ଣ କରିପାରିବା? ଦେଖ ପିଲା, ଏଇଭଳି ଲେଖିପାରିବ 3 into 2x plus minus 7। ଠିକ୍ ଅଛି। ତାହେଲେ 3କୁ ଆମେ 2 ଏକ୍ସରେ ଗୁଣିଲେ, ପ୍ଲସ୍ 3କୁ କାହା ସହିତ ଗୁଣିବା? ମାଇନସ୍ 7 ସହିତ। ଭଲ ରକମର ପିଲା, ୟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିନିଅ, ଯାହାଫଳରେ କି ଭଲ ଭାବରେ ବୁଝିପାରିବ। ସେଇଭଳି ପିଲା, ଏଠି 2କୁ ମାଇନସ୍ 2କୁ ଗୁଣିଲେ 3x plus 1 ସହିତ, ଅର୍ଥାତ୍ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିବା। ମାଇନସ୍ 2କୁ 3x ସହିତ ଗୁଣିଲେ, ସେମିତି ମାଇନସ୍ 2କୁ କାହା ସହିତ ଗୁଣିବା? ପ୍ଲସ୍ 1 ସହିତ। ତାହେଲେ ଲେଖିଲେ ପ୍ଲସ୍ 1। ଠିକ୍ ଅଛି। ସେଇଭଳି 2 ଏକ୍ସକୁ ମାଇନସ୍ ଏକ୍ସ ସହିତ ଗୁଣିଲେ, ସେଇଭଳି ପିଲା ବଣ୍ଟନ ନିୟମ ପ୍ରୟୋଗ କରିବ। ତାହେଲେ 2x ସହିତ ଏ ମାଇନସ୍ ଏକ୍ସ ଗୁଣା ହେଇଛି, ତାହେଲେ ଲେଖିଲେ ମାଇନସ୍ ଏକ୍ସ। ଠିକ୍ ଅଛି। ସେଇଭଳି ଏଠି କ'ଣ ଦେଲେ? ପ୍ଲସ୍। ତାହେଲେ ଏଠି ମାଇନସ୍ ଏକ୍ସକୁ କାହା ସହିତ ଗୁଣିଲେ? ମାଇନସ୍ 6 ସହିତ। ତାହେଲେ ଲେଖିଲେ ମାଇନସ୍ 6। ବୁଝିପାରିଲେ? କାରଣ ଏଟା ହେଇଯିବ ଏଇଭଳି 2x plus minus 6। ବୁଝିପାରିଲ? ସେଇଭଳି ଆସ, 3x ସ୍କୋୟାରକୁ 2x plus 4 ସହିତ ଗୁଣିବା। ତାହେଲେ ବର୍ତ୍ତମାନ ମାଇନସ୍ 3x ସ୍କୋୟାରକୁ ଗୁଣିଲେ 2x ସହିତ, ତାହେଲେ ଏଠି ଲେଖିବା କେତେ? ମାଇନସ୍ 3x square. ବୁଝିପାରିଲ? ସେଇଭଳି ମାଇନସ୍ 3x ସ୍କୋୟାରକୁ ଗୁଣିବା ପ୍ଲସ୍ 4 ସହିତ, ତାହେଲେ ଏଠି ହେଲା କେତେ? 4। ବୁଝିପାରିଲ ପିଲା? ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖ, ବଣ୍ଟନ ପ୍ରକ୍ରିୟାରେ ଗୁଣଫଳଟି ଯୋଗଫଳ ଉପରେ ବଣ୍ଟନ ପ୍ରକ୍ରିୟା ପାଳନ କରିଥାଏ। ବୁଝିପାରିଲ କି? ବର୍ତ୍ତମାନ ଆସ ପିଲାମାନେ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଏକ୍ସ ମାଇନସ୍ 1 ସହିତ ଆମେ ଗୁଣନ କାହା କରୁଛନ୍ତି? ଏକ୍ସ ପ୍ଲସ୍ 1। ବୁଝିପାରିଲ ପିଲା? ବର୍ତ୍ତମାନ ଏକ୍ସ ମାଇନସ୍ 1 ସହିତ ଗୁଣିବା ଏକ୍ସ ପ୍ଲସ୍ 1। ପ୍ରଥମେ ତୁମକୁ କହିଛି, ଯେତେବେଳେ ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଦେଇଥିବ, ସେତେବେଳେ ଆମେ କ'ଣ କରିବା? ପ୍ରଥମେ ଏକ୍ସକୁ ଏକ୍ସ ପ୍ଲସ୍ 1 ସହିତ ଗୁଣିବା, ତାପରେ ମାଇନସ୍ 1କୁ ଏକ୍ସ ପ୍ଲସ୍ 1 ସହିତ ଗୁଣିବା। ଏଟା ମଧ୍ୟ ଏକ ବଣ୍ଟନ ନିୟମ। ତାହେଲେ ଦେଖ, ପ୍ରଥମେ x into x plus 1, ଏଠି ଚିହ୍ନ କ'ଣ ଅଛି? ମାଇନସ୍। ଲେଖିଲେ ମାଇନସ୍ 1କୁ ମୁଁ ଗୁଣିଲି ଏକ୍ସ ପ୍ଲସ୍ 1 ସହିତ। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଦେଖ, ଏକ୍ସରେ ଏକ୍ସ, ଏଟା ପିଲା କେଉଁ ନିୟମ? ବଣ୍ଟନ ନିୟମ। ବଣ୍ଟନ ନିୟମ। ବୁଝିପାରିଲ ପିଲା? ଭଲ ଭାବରେ ଦେଖ। ତାପରେ ପିଲା, ବର୍ତ୍ତମାନ ଏକ୍ସକୁ ଏକ୍ସ ସହିତ ଗୁଣିବା। ଏକ୍ସକୁ ଏକ୍ସ ସହିତ ଗୁଣିଲେ କେତେ ହେଲା? X square. ବର୍ତ୍ତମାନ ଏକ୍ସକୁ 1 ପ୍ଲସ୍ 1 ସହିତ ଗୁଣିବା, ଗୁଣିଲେ କେତେ ହେବ? ଏକ୍ସ। ବୁଝିପାରିଲ? ବର୍ତ୍ତମାନ ପିଲା, ମାଇନସ୍ 1କୁ ଏକୁ ଗୁଣିବା। ପ୍ରଥମେ ଯେତେବେଳେ ମାଇନସ୍ କଥା ଉଠିବ, ଆଗେ ଚିହ୍ନ ଗୁଣ, ମାଇନସ୍ ପ୍ଲସ୍ ହେଲା ମାଇନସ୍, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ଏକ। ତାହେଲେ ବୁଝିପାରିଲ? ତାହେଲେ ଏଇଟା କ'ଣ ହେଲା? ପୁନଃ ବଣ୍ଟନ ନିୟମ, ଅର୍ଥାତ୍ ଆଉ ଥରେ ବଣ୍ଟନ ନିୟମ ପାଳନ ହେଲା। ଆମେ ପ୍ରଥମେ ଏଠି ବଣ୍ଟନ ନିୟମ ପାଳନ କଲେ, ଏକ୍ସକୁ ଏ ପଦ ସହିତ ଗୁଣିଲେ, ଏକକୁ ପୁଣି ଏ ପଦ ସହିତ ଗୁଣିଲେ, ପୁଣି ଏକ୍ସକୁ ଏକ୍ସ ସ୍କୋୟାର ଏକ୍ସ ସହିତ ଗୁଣିଲେ ଏକ୍ସ ସ୍କୋୟାର ହେଲା, ଏକ୍ସକୁ ଏକ୍ସ ସହିତ ଗୁଣିଲେ ଏକ୍ସ ହେଲା। ତେଣୁ ଏଟା ହେଲା ପୁଣି ପୁନଃ ବଣ୍ଟନ ନିୟମ। ତାହେଲେ ପିଲା, ବର୍ତ୍ତମାନ ଦେଖ, ସମାଧାନ କରିଦେବା। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ତାହେଲେ ରହିଲା କିଏ? ଏକ୍ସ ସ୍କୋୟାର ମାଇନସ୍ 1। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ 4 ନମ୍ବରର ସେକେଣ୍ଡ I.
ସେକେଣ୍ଡ I ପିଲା ଦେଖ, ଦେଇଛି ଏକ୍ସ ମାଇନସ୍ ୱାନ୍ ସହ ଆମକୁ ଗୁଣନ କାହାକୁ କରିବାକୁ ପଡ଼ିବ? X square plus x plus one। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ, ବଣ୍ଟନ ନିୟମ, ପୁନଃବଣ୍ଟନ ନିୟମ ତୁମକୁ ଜାଣିବା ପାଇଁ ଲେଖିଲି। ଗୁଣନ ପ୍ରକ୍ରିୟାରେ ଲେଖିବା ଆବଶ୍ୟକ ନାହିଁ। ଯେଉଁଠି ଦେଇଥିବ ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣନ କର, ସେଠି ତୁମକୁ ଲେଖିବାକୁ ପଡ଼ିବ। ତାହେଲେ ପିଲା ଆସ, ବର୍ତ୍ତମାନ ପ୍ରଥମ ପଲିନୋମିଆଲର ପ୍ରତ୍ୟେକ ପଦକୁ ଦ୍ୱିତୀୟ ପଲିନୋମିଆଲର ପ୍ରତ୍ୟେକ ପଦ ସହିତ ଗୁଣିବା। ତାହେଲେ ଆସ, x into x square plus x plus one, ଏଠି ରହିଛି କିଏ? ମାଇନସ୍ ଏକ into x square plus x plus one। ଗୁଣନ କରିଦିଅ। ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣନ ହେଲା ଏକ୍ସ କ୍ୟୁବ୍, ଏଠି ହେଲା ପ୍ଲସ୍ ଏକ୍ସକୁ ଏକ୍ସ ସହିତ ଗୁଣନ ହେଲା ଏକ୍ସ ସ୍କୋୟାର, ହେଲା ପ୍ଲସ୍ ଏକ୍ସକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ। ବୁଝିପାରିଲ? ସେଇଭଳି ଯେତେବେଳେ ମାଇନସ୍ ଅଛି, ଆଗେ ଚିହ୍ନ ଗୁଣ। ମାଇନସ୍ ପ୍ଲସ୍ ହେଲା ମାଇନସ୍, ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ ହେଲା x square, minus plus minus x, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ, ମାଇନସ୍ ପ୍ଲସ୍ ମାଇନସ୍, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ଏକ। ବର୍ତ୍ତମାନ ପିଲା ଦେଖ, ଆମେ ଗୁଣନ ପ୍ରକ୍ରିୟା କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା କରି ଗୁଣନ ଫଳ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଏଠି ଦେଖ, plus x square minus x square କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ତାହେଲେ ରହିଲା କିଏ? ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number third I. Question number third I. Third ଆଇରେ ପିଲା ଦେଇଛି ଏକ୍ସ ପ୍ଲସ୍ ୱାନ୍କୁ ଆମକୁ ଗୁଣନ କରିବାକୁ ପଡ଼ିବ କାହା ସହିତ? X square minus x plus one ସହିତ। ବହୁତ ସହଜ ପିଲା। ତାହେଲେ ପ୍ରଥମ ପଲିନୋମିଆଲର ପ୍ରତ୍ୟେକ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣିବା। ତାହେଲେ x into x square minus x plus one। ବର୍ତ୍ତମାନ ଏହାର ଦ୍ୱିତୀୟ ପଦ ଅଛି ପ୍ଲସ୍ ୱାନ୍କୁ ଆମେ ଗୁଣିବା x square minus x plus one। Very important ପିଲା, ଦେଖ, ଏଇ ଯେଉଁ ପ୍ରକ୍ରିୟାଟି ଏଇଠି ନିହାତି ଲେଖିବା ଆବଶ୍ୟକ। ପିଲା ଅଛନ୍ତି ଏକୁ କିଛି ଲେଖିବେନି, ଏକୁ ଗୁଣି ଦେଇଥିବେ, ଯାହାଫଳରେ କି ଭୁଲ ହେବ। ତେଣୁ ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ ହେଲା ଏକ୍ସ କ୍ୟୁବ୍। ବର୍ତ୍ତମାନ ଦେଖ ପିଲା, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ତେଣୁ ମାଇନସ୍ ଏକ୍ସକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ ସ୍କୋୟାର। ତାହେଲେ ବର୍ତ୍ତମାନ ଦେଖ, ଏଠି ପ୍ଲସ୍, ଏଠି ପ୍ଲସ୍ ଅଛି, ତେଣୁ ହେଲା ପ୍ଲସ୍, ଏକ୍ସକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ। ବୁଝିପାରିଲ? ସେମିତି ଏକକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ ହେଲା କେତେ? ଏକ୍ସ ସ୍କୋୟାର। ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ହେଲା ମାଇନସ୍, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ମାଇନସ୍ ଏକ୍ସ। ବର୍ତ୍ତମାନ ପ୍ଲସ୍ ପ୍ଲସ୍ ପ୍ଲସ୍, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ଏକ। ତେଣୁ ପ୍ରଥମେ ପିଲା ଆଗେ ଚିହ୍ନ ଗୁଣିବ, ତାପରେ ସହଗ ଗୁଣିବ, ତାପରେ ଅଜ୍ଞାତ ରାଶିର ଘାତକୁ ମିଶାଇବ। ବର୍ତ୍ତମାନ ପିଲା ଦେଖ, ଏଠି ହେଲା ମାଇନସ୍ ଏକ୍ସ ସ୍କୋୟାର, ଏଠି ହେଲା ପ୍ଲସ୍ ଏକ୍ସ ସ୍କୋୟାର, କଟିଗଲା। ଏଠି ହେଲା ଏକ୍ସ, ଏଠି ହେଲା ମାଇନସ୍ ଏକ୍ସ, କଟିଗଲା। ତାହେଲେ ଆନ୍ସର୍ କେତେ ହେଲା? X cube minus, sorry, plus one। ବୁଝିପାରିଲେ ପିଲା? ଆଇଭିରେ ଦେଲା ପିଲା, ଟୁ ଏକ୍ସ ପ୍ଲସ୍ ୱାନ୍ ସହିତ ମୁଁ ଗୁଣିମି କେତେ? ଏକ୍ସ ମାଇନସ୍ ଟୁ। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଟୁ ଏକ୍ସ ସହିତ ମୁଁ ଏକ୍ସ ମାଇନସ୍ ଟୁ ଗୁଣିଲି, ସେମିତି ପ୍ଲସ୍ ୱାନ୍ ସହିତ ମୁଁ ଗୁଣିମି ଏକ୍ସ ମାଇନସ୍ ଟୁ। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଟୁ ଏକ୍ସକୁ ଏକ୍ସର ଗୁଣିଲେ ହେଲା ଟୁ ଏକ୍ସ ସ୍କୋୟାର। କାହିଁକି ହେଲା? ଏଠି ଏକ୍ସର ସହଗ ଅଛି ଏକ, ଏଠି ଏକ୍ସର ସହଗ ଅଛି ଦୁଇ, ଦୁଇ କେ ଦୁଇ, ଏକ୍ସରେ ଏକ୍ସ ଗୁଣିଲେ ଘାତ ମିଶିଯିବ। ତାହେଲେ ବର୍ତ୍ତମାନ ସେଭଳି ଦେଖ, ଏଠି ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁନେ ଚାରି ଏକ୍ସ। ବୁଝିପାରିଲେ ପିଲା? ଏଠି ଅଛି ପ୍ଲସ୍ ୱାନ୍, ଏଠି ଅଛି ପ୍ଲସ୍ ଏକ୍ସ। ତାହେଲେ ଏକକୁ ଏକ୍ସରେ ଗୁଣିଲେ ହେଲା ଏକ୍ସ, ଏଠି ପ୍ଲସ୍ ମାଇନସ୍ ହେଲା ମାଇନସ୍, ଏକକୁ ଦୁଇ ସହିତ ଗୁଣିଲେ ହେଲା ଦୁଇ। ତାହେଲେ ବର୍ତ୍ତମାନ ପିଲା ଗୁଣନ ପ୍ରକ୍ରିୟା, ବର୍ତ୍ତମାନ ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିଦେଲେ। ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟା କରି ଗୁଣଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ପିଲା ଦେଖ, ଏଠି ଟୁ ଏକ୍ସ ସ୍କୋୟାର, ୟାର ଆଉ ସଦୃଶ ନାହାନ୍ତି। ଏଠି ମାଇନସ୍ ଫୋର୍ ଏକ୍ସ ସହିତ ଏକ୍ସ ମିଶାଇବା, ମିଶାଇଲେ କେତେ ହେବ? ମାଇନସ୍ ଥ୍ରୀ ଏକ୍ସ। କାହିଁକିନା ଏଠି ସହଗ ଅଛି ଏକ, ମାଇନସ୍ ଚାରି ପ୍ଲସ୍ ଏକ ଯିଏ କେତେ ହେଇଗଲା? ମାଇନସ୍ ତିନି। ତେଣୁ ଏକ୍ସ ରହିଲା, ଏଠି ରହିଲା ମାଇନସ୍ ଟୁ। ଗୁଣଫଳ ହେଲା ଏଇଟା ପିଲା। ବୁଝିପାରିଲେ? ବର୍ତ୍ତମାନ ଆସ ଭି। ଭିରେ ପିଲା କ'ଣ ଦେଇଛି? ଟୁ ଏକ୍ସ ପ୍ଲସ୍ ଥ୍ରୀ ସହିତ ମୁଁ ଗୁଣିନି କାହାକୁ? X square minus two x plus five, x square minus two x plus five। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ସେଇଭଳି ଏହାର ପ୍ରତ୍ୟେକ ପଦକୁ ଦ୍ୱିତୀୟ ପଲିନୋମିଆଲରେ ଆମେ ଗୁଣିବା। ତାହେଲେ ୟାର ଟୁ ଏକ୍ସ ହେଲା x square minus 2x plus 5। ଏଠି କ'ଣ ଅଛି ପିଲା? ଯୋଗ ଅଛି, ତେଣୁ ଲେଖିଦେଲି ଯୋଗ। ତାପରେ କେତେ ଅଛି? 3 ସହିତ ଗୁଣିବି ଏକୁ, x square minus 2x plus 5। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଦେଖ, ଟୁ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲି। ବର୍ତ୍ତମାନ ଆଗେ ସହଗ ଗୁଣିମି, ଚିହ୍ନ ସବୁ ପଜିଟିଭ୍ ଅଛି। ତାହେଲେ 2ରେ 1 ଗୁଣିଲେ ହେଲା 2, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଲା ଏକ୍ସ କ୍ୟୁବ୍। ବୁଝିପାରିଲେ? ବର୍ତ୍ତମାନ ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ତେଣୁ ହେଲା ମାଇନସ୍। 2 ଦୁନେ 4, ଏକ୍ସରେ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର। ବୁଝିପାରିଲେ? ଏଠି ଅଛି ପ୍ଲସ୍, ଏଠି ଅଛି ପ୍ଲସ୍, ହେଲା ପ୍ଲସ୍। 5 ଦୁନେ 10, ଏକ୍ସ ହେଲେ ଏକ୍ସ, କାହିଁକିନା ଏଠି ଧ୍ରୁବକ ପଲିନୋମିଆଲ। ବର୍ତ୍ତମାନ ପିଲା ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ପ୍ଲସ୍, ତାହେଲେ ହେଲା କି ପ୍ଲସ୍। 3ରେ ଏକ୍ସ ସ୍କୋୟାର ଗୁଣିଲେ ହେଲା ଥ୍ରୀ ଏକ୍ସ ସ୍କୋୟାର। ଏଠି ପ୍ଲସ୍ ମାଇନସ୍ ମାଇନସ୍, 3ରେ ଗୁଣିଲେ କେତେ ହେଲା? ମାଇନସ୍ ସିକ୍ସ ଏକ୍ସ। ଏଠି ହେଲା ପ୍ଲସ୍ ପ୍ଲସ୍ ପ୍ଲସ୍, 3ରେ 5 ଗୁଣିଲେ ହେଲା 15। ବୁଝିପାରିଲେ ପିଲା? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ପିଲା ଦେଖ, ଇଏ ସଜା ହେଇକି ରହିନାହିଁ। ତାହେଲେ ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଆଗେ ସଜେଇଦେବା। ଟୁ ଏକ୍ସ କ୍ୟୁବ୍, ୟାର ଆଉ କେହି ସଦୃଶ ପଦ ନାହାନ୍ତି, ତା ପାଖକୁ ନେଇହେଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ଆଉ ୟାର ସଦୃଶ ପଦ କିଏ? ଥ୍ରୀ ଏକ୍ସ ସ୍କୋୟାର, ତା ପାଖକୁ ନେଇହେଲେ। ତାପରେ ରହିଲା କିଏ ପିଲା? ଟେନ୍ ଏକ୍ସ। ୟାର ସଦୃଶ ପଦ କିଏ? ମାଇନସ୍ ସିକ୍ସ ଏକ୍ସ, ତା ପାଖକୁ ନେଇହେଲେ। ତାପରେ ବର୍ତ୍ତମାନ ଦେଖ, କେବଳ ସଂଖ୍ୟା ଅଛି 15। ତ ମୁଁ କ'ଣ କହିଥିଲି? ଆଗେ ଗଣିଦେବ, 1, 2, 3, 4, 5, 6, 1, 2, 3, 4, 5, 6, ଠିକ୍ ଅଛି। ବର୍ତ୍ତମାନ two x cube minus four x square plus three x square, ତାହେଲେ ସହଗ ଅଛି ମାଇନସ୍ ଫୋର୍, ଏଠି ଅଛି ପ୍ଲସ୍ ଥ୍ରୀ, ତାହେଲେ ହେଲା ମାଇନସ୍ ଏକ ଏକ୍ସ ସ୍କୋୟାର, ଏକ ଲେଖାଯାଏ ନାହିଁ, ତାହେଲେ ହେଲା ମାଇନସ୍ ଏକ୍ସ ସ୍କୋୟାର। ବୁଝିପାରିଲେ? ଏଠି ଅଛି ଟେନ୍ ଏକ୍ସ, ଏଠି ଅଛି ମାଇନସ୍ ସିକ୍ସ ଏକ୍ସ, ତାହେଲେ ରହିଲା କେତେ? 10ରୁ 6 ଗଲେ ରହିଲା 4, ତାହେଲେ ପ୍ଲସ୍ ଚାରି ଏକ୍ସ ପ୍ଲସ୍ 15। ତାହେଲେ ଗୁଣଫଳ କେତେ ହେଲା? ଏତିକି। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ଭି ଆଇ। ଦେଖ, ମାଇନସ୍ ଏକ୍ସ ମାଇନସ୍ 3 ସହିତ ଆମେ ଗୁଣନ କରିବା କାହାକୁ? X square minus five x minus ଟୁକୁ। ବୁଝିପାରିଲେ? ବର୍ତ୍ତମାନ ଦେଖ, ସେଇଭଳି ୟାର ପ୍ରତ୍ୟେକ ପଦ ସହିତ ଦ୍ୱିତୀୟ ପଲିନୋମିଆଲକୁ ଗୁଣିବା। ତାହେଲେ ମାଇନସ୍ ଏକ୍ସ ସହିତ ଆମେ ଗୁଣିଲେ କିଏ? X square minus five x minus two। ତାପରେ ଏଠି କ'ଣ ଅଛି? ମାଇନସ୍। ତାପରେ ବର୍ତ୍ତମାନ 3 ସହିତ ଗୁଣିବା x square minus five x minus two। ବର୍ତ୍ତମାନ ପିଲା, ଆମେ ପ୍ରଥମେ କ'ଣ କରିବା? ଚିହ୍ନକୁ ଗୁଣିବା। ମାଇନସ୍ ପ୍ଲସ୍ ହେଲା ମାଇନସ୍, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ହେଲା x cube, minus minus plus, ବର୍ତ୍ତମାନ ହେଲା five x square, minus minus plus, ବର୍ତ୍ତମାନ ହେଲା ଟୁ ଏକ୍ସ। ବୁଝିପାରୁଛ? ମାଇନସ୍ ପ୍ଲସ୍ ହେଲା ମାଇନସ୍, 3ରେ ଏକ୍ସ ସ୍କୋୟାର ଗୁଣିଲେ ହେଲା three x square, minus minus plus, ପାଞ୍ଚ ତିରି 15 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁନେ ହେଲା 6। ତାହେଲେ ବର୍ତ୍ତମାନ ସଦୃଶ ପଦକୁ ପାଖକୁ ନେଇ ଆସିବା। Minus x cube plus five x square, ଏହାର ସଦୃଶ ହେଲା ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ ଟୁ ଏକ୍ସ, ତା ପାଖକୁ ଆସିଲା 15 ଏକ୍ସ ପ୍ଲସ୍ 6। ବର୍ତ୍ତମାନ ପିଲା, ପଦ ଗୁଡ଼ିକୁ ଗଣିଦେବ। ବର୍ତ୍ତମାନ ଦେଖ, ଏବେ ଯୋଗ ପ୍ରକ୍ରିୟା କରିବା। ହେଲା minus x cube, five x ସ୍କୋୟାରରେ minus three x square ଗଲେ ରହିଲା କିଏ? Two x square. Two ଏକ୍ସରେ 15 ଏକ୍ସ ମିଶିଲେ ହେଲା କେତେ ପିଲା? 17 ଏକ୍ସ ପ୍ଲସ୍ 6। ବୁଝିପାରିଲେ ପିଲା? ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ବର୍ତ୍ତମାନ ଆସ V double I, V double I। ବର୍ତ୍ତମାନ ପିଲା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସହିତ ମୁଁ ଗୁଣିବି କାହାକୁ? X square minus one। Very important ପିଲା। ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ସହିତ ମୁଁ ଗୁଣିଲି ଏକ୍ସ ସ୍କୋୟାର ମାଇନସ୍ ୱାନ୍, ପୁଣି ଏଠି ପ୍ଲସ୍ ୱାନ୍ ସହିତ ଗୁଣିମି x square minus one। Very important ପିଲା, ମୁଁ କହୁଛି ପ୍ଲସ୍ ଆଗେ ଯେଉଁ ଚିହ୍ନ ଅଛି ଆଗେ ଲେଖିଲି ଏବଂ ଯେଉଁ ସଂଖ୍ୟା ସହିତ ଦ୍ୱିତୀୟ ବୀଜଗଣିତ ଶିଖି ଗୁଣିଲେ। ବର୍ତ୍ତମାନ ପିଲା ଦେଖ, ପ୍ଲସ୍ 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 ଅଛି, ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ଗୁଣିଲେ ହେଲା କେତେ? ଏକ୍ସ ଫୋର୍। ବୁଝିପାରିଲ? ବର୍ତ୍ତମାନ ଏଠି ପ୍ଲସ୍, ଏଠି ମାଇନସ୍ ହେଲା ମାଇନସ୍, ଏକ୍ସ ସ୍କୋୟାରକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ ସ୍କୋୟାର ହେଲା। ବର୍ତ୍ତମାନ ପ୍ଲସ୍ ପ୍ଲସ୍ ପ୍ଲସ୍, ଏକକୁ ଏକ୍ସ ସ୍କୋୟାର ଗୁଣ ସହିତ ଗୁଣିଲେ ହେଲା x square, plus minus minus, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ଏକ। ବର୍ତ୍ତମାନ minus x square plus x square କଟିଗଲା, ରହିଲା କେତେ? ଏକ୍ସ ଫୋର୍ ମାଇନସ୍ ୱାନ୍। ବୁଝିପାରିଲେ ପିଲା? ଭଲ ଭାବରେ ଦେଖ ପିଲା, ଆନ୍ସର୍ କେତେ ହେଲା? X four minus one।
ବୁଝିପାରିଲେ ପିଲା? Minus x square plus x square କଟିଗଲା, ରହିଲା ଆନ୍ସର୍ କେତେ? X four minus one. ବୁଝିହେଲା ପିଲା? ବର୍ତ୍ତମାନ ଆସ question number V triple I. V triple I ଭଲ ଭାବରେ ପିଲା ଦେଖିବା ସହିତ ନିଜେ ଖାତାରେ କର ଏବଂ ନୋଟ୍କୁ ଉଠାଇ ନିଅ, ଯାହାଫଳରେ କି ତୁମକୁ ବୁଝିବା ପାଇଁ ସହଜ ହେବ। ଭଲ ଭାବରେ ପିଲା ଦେଖ। ବର୍ତ୍ତମାନ ଭି ଟ୍ରିପଲ୍ ଆଇରେ ଅଛି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସହିତ ମୁଁ ଗୁଣନ କରିବି two x square minus x plus one. ବୁଝିପାରିଲେ? ସେଭଳି ପିଲା, ପ୍ରଥମ ପଲିନୋମିଆଲର ପ୍ରତ୍ୟେକ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା। ଆସ, x square into two x square minus x plus one ସହିତ ମୁଁ ଗୁଣନ କଲି ପ୍ଲସ୍ ଏକକୁ two x square minus x plus one ସହିତ। ବୁଝିପାରିଲେ ପିଲା? ବର୍ତ୍ତମାନ ଚିହ୍ନ ସବୁ ପ୍ଲସ୍ ଅଛି, ତେଣୁ ହେଲା ପ୍ଲସ୍। ଏଠି ସହଗ ଅଛି ଏକ, ଏଠି ଅଛି ଦୁଇ, ତେଣୁ ହେଲା ଦୁଇ। ଏକ୍ସର ଘାତ ମିଶିଗଲା, ହେଇଗଲା ଫୋର୍। ବର୍ତ୍ତମାନ ପ୍ଲସ୍ ମାଇନସ୍ ମାଇନସ୍। ଏଠି ଦୁଇ ଜଣଙ୍କର ସହଗ ଅଛି ଏକ, ତେଣୁ ହେଲା ଏକ। ଏକ୍ସ ସ୍କୋୟାର, ଏଠି ହେଲା ଏକ୍ସର ଘାତ ଏକ, ତେଣୁ ହେଲା ଏକ୍ସର ଘାତ କ୍ୟୁବ୍। ସେମିତି ପିଲା ଦେଖ, ଏଠି ହେଲା ପ୍ଲସ୍ ଏକ୍ସ ସ୍କୋୟାର ସହିତ ଏକ ଗୁଣ ହେଲା ଏକ୍ସ ସ୍କୋୟାର। ବର୍ତ୍ତମାନ ପ୍ଲସ୍ ଏକକୁ ଟୁ ଏକ୍ସ ସ୍କୋୟାର ସହିତ ଗୁଣିଲେ ହେଲା ଟୁ ଏକ୍ସ ସ୍କୋୟାର। ସେମିତି ପ୍ଲସ୍ ମାଇନସ୍ ମାଇନସ୍, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ। ବର୍ତ୍ତମାନ ପ୍ଲସ୍ ପ୍ଲସ୍ ପ୍ଲସ୍, ଏକକୁ ଏକ୍ସ ସହିତ ଗୁଣିଲେ ଏକ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଆଗେ ଚିହ୍ନ ସହିତ ଚିହ୍ନ ଗୁଣିବ, ତାପରେ ସଂଖ୍ୟା ବା ବୀଜଗାଣିତ ସଂଖ୍ୟା ସହିତ ସଂଖ୍ୟା ଗୁଣିବ, ବୀଜଗାଣିତିକ ରାଶିର ସହଗକୁ ମିଶାଇବ। ବର୍ତ୍ତମାନ ଆସ, ସଦୃଶ ପଦକୁ ସବୁ ଏକାଠି କରିଦେବା। ଏଠି ପିଲା ଦେଖ, ସବୁ ସଦୃଶ ପଦ ପ୍ରାୟ ଏକାଠି ହେଇକି ରହିଛନ୍ତି, ଆଉ ସଜେଇବା ଆବଶ୍ୟକ ନାହିଁ, ସିଧା ମିଶାଇବା। ତାହେଲେ two x four minus x cube, x square ସହିତ ଟୁ ଏକ୍ସ ସ୍କୋୟାର ମିଶିଲା, ହେଲା ଥ୍ରୀ ଏକ୍ସ ସ୍କୋୟାର, ଏଠି ହେଲା ମାଇନସ୍ ଏକ୍ସ ପ୍ଲସ୍ ୱାନ୍। ତେଣୁ ଏଇ ଦୁଇଟି ବୀଜଗାଣିତିକ ରାଶିର ଗୁଣଫଳ କେତିକି ହେଲା? ଏଇଟା। ବୁଝିପାରିଲ? ତେଣୁ ଏଠି ଦେଖ, ଏଠି ସର୍ବୋଚ୍ଚ ଘାତ ଅଛି ଏକ୍ସର ସ୍କୋୟାର, ଏଠି ସର୍ବୋଚ୍ଚ ଘାତ ଅଛି ଏକ୍ସର ସ୍କୋୟାର, ତେଣୁ ଗୁଣଫଳର ସର୍ବୋଚ୍ଚ ଘାତ ହେଲା ଏକ୍ସର ଘାତ ଫୋର୍। ବୁଝିପାରିଲ? ତାହେଲେ ବର୍ତ୍ତମାନ ପିଲା ଆସ I X, question number I X. ବର୍ତ୍ତମାନ ପିଲା ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସହିତ ଆମେ ଗୁଣନ କରିବା x square plus x plus one. ତେଣୁ ପିଲାମାନେ ଦେଖ, ବର୍ତ୍ତମାନ କ'ଣ କରିବା? ୟାର ପ୍ରତ୍ୟେକ ପଦକୁ ଦ୍ୱିତୀୟ ପଲିନୋମିଆଲ ସହିତ ଗୁଣନ କରିବା। ତାହେଲେ x square into x square plus x plus one, ବର୍ତ୍ତମାନ ଅଛି କ'ଣ? ମାଇନସ୍ ଏକ into x square plus x plus one. ବୁଝିପାରିଲେ? ତାହେଲେ ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣ ହେଲା ଏକ୍ସ ଫୋର୍। ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଏକ୍ସ ସହିତ ଗୁଣ ହେଲା ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରକୁ ଏକ୍ସ ସହିତ ଗୁଣିଲେ ହେଲା ଏକ୍ସ ସ୍କୋୟାର। ବର୍ତ୍ତମାନ ମାଇନସ୍ ପ୍ଲସ୍ ମାଇନସ୍, ଏକ ଗୁଣିଲେ ଏକ୍ସ ସ୍କୋୟାର ସହିତ ହେଲା x square, minus plus minus, ଏକ ଗୁଣିଲେ ଏକ୍ସ ସହିତ ହେଲା x, plus minus plus minus, ଏକକୁ ଏକ୍ସ ସହିତ ଗୁଣିଲେ ହେଲା ମାଇନସ୍ ୱାନ୍। ବର୍ତ୍ତମାନ ପିଲା ଦେଖ, ସଦୃଶ ପଦ ସଜେଇକି ରହିଛି, ତେଣୁ ଖାଲି ମିଶାଇଦେବା। X four plus x cube, ଏଠି ଦେଖ plus x square minus x square କଟିଗଲା, ତେଣୁ ହେଲା ମାଇନସ୍ ଏକ୍ସ ମାଇନସ୍ ୱାନ୍। ତାହେଲେ ପିଲାମାନେ, ଏହାର ଗୁଣଫଳ ହେଲା ଏତିକି। ତେଣୁ ପିଲାମାନେ, ଭଲ ଭାବରେ ଭିଡ଼ିଓକୁ ଦେଖ, ଖଣ୍ଡି ଖଣ୍ଡି ଅଙ୍କ ବୁଝେଇବି, ଯାହାଫଳରେ କି ତୁମେ ସମସ୍ତ ଅଙ୍କ କ୍ଲିଅର ହେଇପାରିବ। ବୁଝିପାରିଲ କି ନାହିଁ? ତେଣୁ ଯେଉଁ ପିଲାମାନେ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏ ଭିଡ଼ିଓକୁ ଲାଇକ୍ କର। ପିଲାମାନେ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତାହେଲେ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓ ଆମେ ପଢ଼ିବା ପଲିନୋମିଆଲର ଭାଗକ୍ରିୟା। ତେଣୁ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।